ଚିମୁଟା ଏଥିରୁ ଆପଣମାନେ ପାଣିରେ ମିଶେଇ କରି ପିଇ ଦିଅନ୍ତୁ, ଦେଖିବେ ସବୁ ପେଟର ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ହଜମ ନ ହେବା ଯୋଗୁଁ ଆପଣଙ୍କର ଗ୍ୟାସ୍, କନଷ୍ଟିପେସନ୍ ଭଳି ସମସ୍ୟା ସବୁବେଳେ ଲାଗି ରହୁଛି। ତେବେ ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଛୋଟ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହା କରିବା ବହୁତ ଇଜି, ବହୁତ ଛୋଟ ସାମଗ୍ରୀ ଏଥିରେ ଦରକାର ଏବଂ ଏହାକୁ ଯଦି ଆପଣମାନେ ଡେଲି ଆପ୍ଲାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ପେଟର ସମସ୍ୟା ଦୂରେଇ ଯିବ, ଖାଦ୍ୟ ଠିକ୍ ଭାବରେ ହଜମ ହେବ, ବଦହଜମି ଆପଣଙ୍କର ଦୂରେଇ ଯିବା ସହିତ ଗ୍ୟାସ୍, କନଷ୍ଟିପେସନ୍ ଭଳି ଅନେକ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇଯିବ। ଯେତେବେଳେ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହୁଏନି, ଗ୍ୟାସ୍ ହେଉଛି, କନଷ୍ଟିପେସନ୍ ହେଉଛି, ଏହାର ମାନେ ହେଲା ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ହଜମ ପ୍ରକ୍ରିୟା ରହିଛି, ସେଇଟା ଯେତେବେଳେ ୱିକ୍ ହେଇଯିବ, ଆପଣଙ୍କର ଏଭଳି ସମସ୍ୟା ଦେଖାଯିବ। ଯେତେବେଳେ ହଜମ ପ୍ରକ୍ରିୟା ଆପଣଙ୍କର ୱିକ୍ ହେଇଯାଉଛି, ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ହଜମ ନ ହେବା ଯୋଗୁଁ ହିଁ ଆପଣଙ୍କର ଅଧିକରୁ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଇଥାଏ। ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଆପଣମାନେ ଷ୍ଟ୍ରଙ୍ଗ କରିବେ କେମିତି? ଯେ ମୁଁ ଯେଉଁ ହୋମ୍ ରେମେଡ଼ି ଆପଣଙ୍କୁ କହିବି, ଯଦି ସେଇ ହୋମ୍ ରେମେଡ଼ିକୁ ଆପଣମାନେ ଡେଲି ଆପ୍ଲାଏ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରିବ। ମାନେ କେବଳ ଯେ ଆପଣମାନଙ୍କର ଖାଦ୍ୟଟା ହଜମ ହେବ ସେମିତି ନାହିଁ, ପୁରା ଆପଣଙ୍କର ସିଷ୍ଟମ୍ ହିଁ ଷ୍ଟ୍ରଙ୍ଗ ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା କ'ଣ ସେ ହୋମ୍ ରେମେଡ଼ି, ଯେଉଁଟାକି ବହୁତ ଇଜି ଏବଂ ବହୁତ ଇଫେକ୍ଟିଭ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳିଥାଏ। ଫ୍ରେଣ୍ଡସ୍, ଡାଇଜେଷ୍ଟିଭ୍ ସିଷ୍ଟମକୁ କେମିତି ଆପଣମାନେ ଷ୍ଟ୍ରଙ୍ଗ କରିବେ, ଆଜିର ହୋମ୍ ରେମେଡ଼ିରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏଇ ଭିଡ଼ିଓରେ ଜାଣିବେ। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଜାଣନ୍ତୁ ଯେ କାହିଁକି ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଉଛି, ଏହା ପଛରେ କ'ଣ କାରଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେତେବେଳେ ଥରେ ଆପଣଙ୍କର ୱିକ୍ ହେଇଯାଏ, ଏମିତି ନାହିଁ ଯେ ଆପଣମାନଙ୍କର ଗୋଟେ ଦୁଇଟା ଦିନରେ ହିଁ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ୱିକ୍ ହେଇଗଲା। ଯଦି ଆପଣମାନେ ଏମିତି କିଛି ନିଜର ଲାଇଫଷ୍ଟାଇଲ୍ ରଖିଛନ୍ତି, ଯେଉଁଟାକି ବର୍ଷ ବର୍ଷ ଧରି ରହିଆସିଛି, ମାସ ମାସ ଧରି ରହିଆସିଛି, ବହୁତ ଦିନ ଧରିଲାଣି ଆପଣମାନେ ଏମିତି କିଛି ଲାଇଫଷ୍ଟାଇଲ୍କୁ ଫଲୋ କରୁଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଇଛି, ତା ଭିତରୁ ଅନେକ ପ୍ରକାରର କାରଣ ରହିଛି। କିନ୍ତୁ ଆଜି ମୁଁ ଯେଉଁ କାରଣ କଥା ଆପଣଙ୍କୁ କହିବି, ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେବାର। ସେଟା କ'ଣ? ଯଦି ଆପଣମାନେ ଭଲ ନିଦରେ ନ ଶୋଇବେ, କମ୍ ସେ କମ୍ ଆପଣମାନେ ଯଦି 6ରୁ 7 ଘଣ୍ଟା ନ ଶୋଉଛନ୍ତି, ତେବେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯିବ। ଏବଂ ଏମିତି ନାହିଁ ଯେ ଗୋଟେ ଦୁଇଟା ଦିନରେ ହିଁ ଆପଣମାନଙ୍କର ଏଇଟା ୱିକ୍ ହେଇଯାଉଛି। ଡାଇଜେଷ୍ଟିଭ୍ ସିଷ୍ଟମ୍ ଯଦି ଆପଣମାନଙ୍କର ୱିକ୍ ହେଉଛି, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଅନେକ ଦିନ ଧରି ଯଦି ଆପଣମାନେ ନିଜର ଲାଇଫଷ୍ଟାଇଲରେ ଏଇସବୁ କାମ କରୁଛନ୍ତି, ଯେମିତିକି ରାତିରେ ଆପଣମାନେ ଭଲ ଭାବରେ ଶୋଉନାହାନ୍ତି, ନିଦ ଆପଣମାନଙ୍କର ପୁରା ହେଉନି, ତ ଦେଖିବେ କିଛି ଦିନ ଗଲା ପରେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯିବ, ଯେଉଁଥିରେ କି ଗ୍ୟାସ୍, କନଷ୍ଟିପେସନ୍ ଭଳି ସମସ୍ୟା ଆପଣଙ୍କର ଦେଖାଯିବ। କିନ୍ତୁ ଆପଣମାନେ ବୁଝିପାରନ୍ତି ନାହିଁ ଯେ ଅସଲରେ ହେଲା କ'ଣ, କାହିଁକି ଆପଣମାନଙ୍କର ଏଭଳି ସମସ୍ୟା ହେଲା, ଆଗରୁ ତ ଠିକ୍ ଥିଲା, ପୁଣି ହଠାତ୍ ଏମିତି କ'ଣ ହେଇଗଲା? ହଠାତ୍ କିଛି ବି ହୁଏ ନାହିଁ। ଆପଣମାନଙ୍କର ଯଦି ଲାଇଫଷ୍ଟାଇଲରେ ଆପଣମାନେ ଏମିତି ରଖିଦେଲେ ଯେ ଆପଣମାନେ ଲେଟ୍ ନାଇଟ୍ରେ ଶୋଉଛନ୍ତି, ଲେଟ୍ ନାଇଟ୍ରେ ଖାଉଛନ୍ତି ଏବଂ ଲେଟ୍ରେ ଉଠୁଛନ୍ତି, ତ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯିବ ଏବଂ ପେଟର ଅନେକ ପ୍ରକାର ସମସ୍ୟାଟା ଦେଖାଯିବ। ବହୁ ବର୍ଷ ଆଗରୁ ଯେତେବେଳେ ଟିଭି ନଥିଲା, ଫୋନ୍ ନଥିଲା, ସେତେବେଳେ ଲୋକମାନେ ବହୁତ ଶୀଘ୍ର ଶୋଇପଡ଼ୁଥିଲେ। ମାନେ ରାତି 8ଟା ହେବା ପର୍ଯ୍ୟନ୍ତ ସେମାନେ ଚେଉଁ ବି ନଥିଲେ, ସେମାନେ ଶୋଇପଡ଼ୁଥିଲେ। ବହୁତ ଶୀଘ୍ର ସେମାନେ ଡିନର କରିଦେଉଥିଲେ। ତାପରେ ପରେ କିଛି ତ କାମ ନାହିଁ, ଟିଭି ନାହିଁ ନା ଫୋନ୍ ନାହିଁ, ତ ସେମାନେ ଶୋଇପଡ଼ୁଥିଲେ। ସେମାନେ ଯାହା ବି ରାତିରେ ଖାଉଥିଲେ, ସେମାନଙ୍କର ଖାଦ୍ୟଟା ହଜମ କରିବା ପାଇଁ ବହୁତ ଅଧିକ ଟାଇମ୍ ସେମାନଙ୍କୁ ମିଳିଯାଉଥିଲା। କାରଣ ସେମାନେ ଯେତେବେଳେ ରାତି 8ଟାରେ ଶୋଇପଡ଼ୁଥିଲେ, ସକାଳେ ସେମାନେ ଜଲ୍ଦି ବି ଉଠୁଥିଲେ ଏବଂ ରାତି ସେମାନେ 7ରୁ 8 ଘଣ୍ଟା ଆରାମସେ ଶୋଇପାରୁଥିଲେ, ଯେଉଁଥିରେ କି ଖାଦ୍ୟ ତାଙ୍କର ଠିକ୍ ଭାବରେ ହଜମ ହେଇପାରୁଥିଲା ଏବଂ ନିଦ ପୁରା ହେବା ଯୋଗୁଁ ତାଙ୍କ ବଡିରେ ଯେଉଁ ସେଲ୍ସ ରହିଛି, ସିଏ ସବୁ ରିଜୁଭିଏଟ୍ ମଧ୍ୟ ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଯେଉଁ ସବୁ ଲାଇଫଷ୍ଟାଇଲ୍ ଆମେମାନେ ଅବଲମ୍ବନ କରୁଛୁ, ସେ ଲାଇଫଷ୍ଟାଇଲ୍ରେ ଆମେମାନେ ନିଦ ଭଲ କି ଶୋଇପାରୁନୁ। ରାତିରେ କମ୍ ସେ କମ୍ 6ରୁ 7 ଘଣ୍ଟା ଜଣେ ଆଡଲ୍ଟ ପର୍ସନ୍ ଶୋଇବା ଦରକାର ନିହାତି ଭାବରେ, କିନ୍ତୁ ସେଟା ପୁରା ହେଇପାରୁନି। କାମ କିଛି ନଥିବ, ଯଦି ଆପଣମାନଙ୍କର କାମ ଅଛି, ରାତିରେ କିଛି କାମ ରହିଲା, ତ ସେଟା ଅଲଗା କଥା। କିନ୍ତୁ କିଛି ବି କାମ ନଥାଇକି ଅନେକ ବ୍ୟକ୍ତି କ'ଣ କରନ୍ତି? ଟିଭି ଦେଖନ୍ତି, ନହେଲେ ଫୋନ୍ ଦେଖାନ୍ତି। ବିଶେଷ କରି ସ୍ମାର୍ଟଫୋନ୍ ଯେଉଁ ଦିନଠାରୁ ହାତକୁ ଆସିଲାଣି, ତ ସ୍ମାର୍ଟଫୋନ୍ରେ ହିଁ ଏତେ ଟାଇମ୍ ଯାଉଛି। ଆଉ ବିଶେଷ କରି ରାତି ସମୟଟା ସ୍ମାର୍ଟଫୋନ୍ରେ ଅନେକ ବ୍ୟକ୍ତିମାନେ, ଏମିତିକି ପୁଅ ଝିଅ ଟିନ୍ ଏଜ୍ର ହେଇଥାନ୍ତୁ କିମ୍ବା ସେମାନେ ଯେକୌଣସି ଏଜ୍ର ହେଇଥାନ୍ତୁ ନା କାହିଁକି, ରାତିରେ ବିଶେଷ କରି ସେମାନେ ସ୍ମାର୍ଟଫୋନ୍ରେ ଲାଗି ରହୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ରେ ଚାଟିଂ କରୁଛନ୍ତି କିମ୍ବା ଯାହା ବି କରୁଛନ୍ତି।
ପାରୁଛନ୍ତି, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ ରହୁଛନ୍ତି, ତ ଏଥିପାଇଁ ସେମାନଙ୍କର ନିଦ ବି ପୁରା ହେଉନାହିଁ। ନା ସେମାନେ ଦିନରେ ଶୋଇପାରୁଛନ୍ତି, ଦିନରେ ନିହାତି ଭାବରେ କିଛି କାମ ରହୁଥିବ, ପାଠପଢ଼ା ରହୁଥିବ କିମ୍ବା ଅନ୍ୟ କ'ଣ ରହୁଥିବ, ନା ଦିନରେ ଶୋଇପାରିବେ ନା ରାତିରେ ଠିକ୍ରେ ଶୋଇପାରିବେ। ଯଦି ରାତିରେ ଆପଣମାନେ ହାର୍ଡ଼ଲି 4ରୁ 5 ଘଣ୍ଟା ହିଁ ଶୋଇବେ, ତ ସେଥିରେ ଆପଣମାନଙ୍କର ନିଦଟା କେମିତି ପୁରା ହେବ? ନିଦ ଯଦି ଆପଣମାନଙ୍କର ପୁରା ନ ହେବ, ତ ଏଥିରେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ନିହାତି ଭାବରେ ୱିକ୍ ହେବ। ଏମିତି ଆହୁରି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଅଭ୍ୟାସ ଗୋଟେ ଲେଟ୍ ନାଇଟ୍ରେ ଖାଇବା, 11ଟା ହେଇଯାଉ, 12ଟା ହେଇଯାଉ, ଲେଟ୍ ନାଇଟ୍ରେ ଖାଇବେ ଏବଂ ଲେଟ୍ରେ ଶୋଇବେ। ତ ଏଥିରେ କାହିଁକି ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ନ ହେବ? ତ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ଷ୍ଟ୍ରଙ୍ଗ ହେଉ, ସେଥିପାଇଁ ଆପଣମାନଙ୍କୁ ବି କିଛି ଏଫର୍ଟ ଦେବାକୁ ପଡ଼ିବ, କିଛି ତ ଆପଣମାନଙ୍କ ପକ୍ଷରୁ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରିବ। ଏଥିପାଇଁ ଆପଣମାନଙ୍କୁ ପ୍ରପର୍ ରାତିରେ 6ରୁ 7 ଘଣ୍ଟା ଶୋଇବାକୁ ପଡ଼ିବ। ଯଦି କମ୍ ସେ କମ୍ ଆପଣମାନେ 6 ଘଣ୍ଟା ବି ଶୋଉଛନ୍ତି, କିନ୍ତୁ ଭଲ ନିଦରେ ଶୋଇବେ, ପୁରା ଗାଢ଼ ନିଦ୍ରାରେ 6 ଘଣ୍ଟାରୁ 7 ଘଣ୍ଟା ଭିତରେ ଆପଣମାନେ ଶୋଉଛନ୍ତି, ତ ଏଥିରେ ଅଲମୋଷ୍ଟ ଆପଣମାନଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରିବ ଏବଂ ଆପଣଙ୍କ ବଡ଼ିର ସେଲ୍ସ ମଧ୍ୟ ରିଜୁଭିଏଟ୍ ହେଇପାରିବ, ଯେଉଁଥିରେ କି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣମାନଙ୍କର ଷ୍ଟ୍ରଙ୍ଗ ହେଇପାରିବ। ଏହା ସହିତ ଯେତେବେଳେ ଆପଣମାନେ ଖାଇସାରିକି ଶୋଇବେ, ଡିନର୍ କରିସାରିଲେ 15-20 ମିନିଟ୍ ଆପଣମାନେ ଚଲାବୁଲା କରନ୍ତୁ, ତାପରେ ଆପଣମାନେ ବେଡ଼୍ ଉପରକୁ ଯିବେ। ଆଉ ଯେତେବେଳେ ଆପଣମାନେ ବେଡ଼୍ ଉପରକୁ ଯିବେ, ସେତେବେଳେ ଚେଷ୍ଟା କରିବେ ଫାର୍ଷ୍ଟ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଲେଫ୍ଟ ସାଇଡ଼୍ ମାଡ଼ି କରି ଶୋଇବେ। ବାମ ପଟ ଯେତେବେଳେ ଆପଣମାନେ ମାଡ଼ି କରି ଶୋଇବେ, ସେତେବେଳେ ଖାଦ୍ୟ ଯାହା ବି ଆପଣମାନେ ଖାଇଥିବେ ତା ଠିକ୍ ଭାବରେ ହଜମ ହେଇଯିବ ଏବଂ ନେକ୍ସଟ ଡେ ଆପଣମାନଙ୍କର ୱେଷ୍ଟ ପ୍ରଡ଼କ୍ଟ ମଧ୍ୟ ଠିକ୍ ଭାବରେ ବାହାରିବ, ପେଟ ଆପଣଙ୍କର କ୍ଲିୟର ହେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମୟ ଆସିଗଲା କ'ଣ ସେ ହୋମ୍ ରେମେଡ଼ି ଆମେ ଜାଣିବା, ଯେଉଁଥିରେ କି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣମାନଙ୍କର ଷ୍ଟ୍ରଙ୍ଗ ହେଇପାରିବ। କାରଣ ଯଦି ଆପଣମାନଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ଆପଣମାନଙ୍କର ଏଭଳି ସମସ୍ୟା ହେଇଛି, ତେବେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ବି ଆପଣଙ୍କୁ କିଛି ଦିନ ସମୟ ଲାଗିଯିବ। ଇନଷ୍ଟାଣ୍ଟ ଆପଣମାନେ ରିଲିଫ୍ ଚାହୁଁଛନ୍ତି, ତେବେ ତ ନିହାତି ଭାବରେ ଆପଣଙ୍କୁ ଏ ହୋମ୍ ରେମେଡ଼ି ଟ୍ରାଏ କରିବାକୁ ହିଁ ପଡ଼ିବ। ତେବେ ତା ପାଇଁ କ'ଣ ସାମଗ୍ରୀ ଦରକାର? ତା ପାଇଁ କେବଳ ଗୋଟେ ଛୋଟ ସାମଗ୍ରୀ ଦରକାର, ସେଟା ହେଉଛି ହେଙ୍ଗୁ। ହେଙ୍ଗୁ ଆପଣମାନେ ଜାଣିଥିବେ, ଯେଉଁଟାକି ବହୁତ କମ୍ ରେଟ୍ରେ ମିଳିଯାଏ, ଖାଦ୍ୟ ସାମଗ୍ରୀରେ ବ୍ୟବହାର କରାଯାଏ ଏବଂ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ। ହେଙ୍ଗୁ ଆପଣମାନଙ୍କର ପେଟକୁ ସଫା କରିବ, ଆପଣମାନଙ୍କର ୱେଷ୍ଟ ପ୍ରଡ଼କ୍ଟକୁ ବାହାର କରିବାରେ ବହୁତ ହେଲ୍ପ କରିବ। ଏହା ସହିତ ହେଙ୍ଗୁ ଆପଣମାନଙ୍କର ଗ୍ୟାସ୍କୁ କମେଇବ ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଲା ଯେ ହେଙ୍ଗୁ ଆପଣମାନଙ୍କର ଷ୍ଟମାକ୍ ବ୍ଲଡ଼ ଫ୍ଲୋକୁ ମଧ୍ୟ ରେଗୁଲେଟ୍ କରେ। ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ନେଇଯିବେ ଏବଂ ସେଇ ଉଷୁମ ପାଣି ଗୋଟେ ଗ୍ଲାସ୍ରେ ଆପଣମାନେ ଚିମୁଟାଏ ହେଙ୍ଗୁ ମିକ୍ସ କରିବେ, ତାକୁ ଆପଣମାନେ ପିଇଦେବେ। କେଉଁ ସମୟରେ ପିଇବେ ସେ କଥା ବି ମୁଁ ଆଗକୁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣମାନଙ୍କର ମନେ ରଖନ୍ତୁ କନଷ୍ଟିପେସନ୍ ପୁରୁଣା ହେଇଗଲାଣି, ବହୁତ ଅଧିକ ଦିନ ଧରି ଆପଣମାନଙ୍କର କନଷ୍ଟିପେସନ୍ ଲାଗି ରହୁଛି, ପେଟ ଆପଣଙ୍କର ଆଦୌ ବି ସଫା ହେଉନି, ତ ଆପଣମାନେ ସେଇ ଉଷୁମ ପାଣି ଗୋଟେ ଗ୍ଲାସ୍ ନେଇଯିବେ ଏବଂ 2 ଚିମୁଟା ହେଙ୍ଗୁ ସେଥିରେ ମିକ୍ସ କରିବେ। ମନେ ରହିଲା, ଯଦି ଆପଣମାନଙ୍କର କନଷ୍ଟିପେସନ୍ ପୁରୁଣା ଅଛି, ତ ଆପଣମାନେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ 2 ଚିମିଟା ହେଙ୍ଗୁକୁ ମିକ୍ସ କରିବେ ଏବଂ ତାକୁ ପିଇବେ। ଯଦି ଅଧିକ ଦିନ ଆପଣଙ୍କର କନଷ୍ଟିପେସନ୍ ହେଇନି କିମ୍ବା ଆଦୌ ବି କନଷ୍ଟିପେସନ୍ ହେଉନି, କେବଳ ଗ୍ୟାସ୍ ହେଉଛି, ତେବେ ଆପଣମାନେ ଉଷୁମ ପାଣି ଗୋଟେ ଗ୍ଲାସ୍ରେ ଚିମୁଟାଏ ହେଙ୍ଗୁକୁ ମିକ୍ସ କରିବେ ଏବଂ ତାକୁ ପିଇଦେବେ। ଦେଖନ୍ତୁ, ୟାକୁ ପିଇବେ କେତେବେଳେ? ଆପଣମାନଙ୍କର ଲଞ୍ଚ ଟାଇମ୍ ଯେତେବେଳେ ଆପଣମାନେ ଲଞ୍ଚ ଖାଉଛନ୍ତି, ଗୋଟେ ବେଳେ ଖାଉଛନ୍ତି, ତ ତାର ଠିକ୍ ଅଧଘଣ୍ଟା ପୂର୍ବରୁ ଏଭଳି ଭାବରେ ପ୍ରିପେୟାର କରିକି ଆପଣମାନେ ପିଇଦେବେ। ଯଦି ମିଲ୍ ଖାଇବାର ଅଧଘଣ୍ଟା ପୂର୍ବରୁ ଆପଣମାନେ ପିଉଛନ୍ତି, ବିଶେଷ କରି ମେଜର ମିଲ୍ ଯେଉଁଟା ଆପଣମାନଙ୍କର ଲଞ୍ଚ, କାରଣ ଲଞ୍ଚରେ ହିଁ ଆମେମାନେ ଭାରି ଖାଦ୍ୟ ଖାଇଥାଉ, ଯେମିତିକି ଭାତ ଖାଇଥାଉ ଆମେମାନେ, ନନଭେଜ୍ ଖାଇଥାଉ, ଡାଲି ଖାଇଥାଉ। ତ ଭାରି ଖାଦ୍ୟଟା ଆମେମାନେ ଭାତ ସାଙ୍ଗରେ ଲଞ୍ଚରେ ହିଁ ଖାଇଥାଉ। ଯେହେତୁ ଲଞ୍ଚଟା ଆମର ଗୋଟେ ମେଜର ମିଲ୍, ତ ଲଞ୍ଚର ଠିକ୍ ଅଧଘଣ୍ଟା ପୂର୍ବରୁ ଆପଣମାନେ ଏଇଭଳି ଭାବରେ ପ୍ରିପେୟାର କରିକି ଉଷୁମ ପାଣି ଏବଂ ହେଙ୍ଗୁକୁ ମିକ୍ସ କରିକି ପିଇବେ, ଯେଉଁଥିରେ କି ଖାଇସାରିବା ପରେ ଖାଦ୍ୟଟା ଆପଣମାନଙ୍କର ଠିକ୍ ଭାବରେ ହଜମ ହେବା ସହିତ ଗ୍ୟାସ୍, କନଷ୍ଟିପେସନ୍ ଏସବୁ ସମସ୍ୟା ଆପଣମାନଙ୍କର ଦୂର ହେଇପାରିବ। ଏଇ ହୋମ୍ ରେମେଡ଼ିକୁ ଆପ୍ଲାଏ କରିବାର 2-3 ଦିନ ଭିତରେ ହିଁ ଆପଣମାନଙ୍କର କନଷ୍ଟିପେସନ୍ ପୁରା କ୍ଲିୟର ହେଇଯିବ। ଯେତେ ବି ପୁରୁଣା କନଷ୍ଟିପେସନ୍ ଥିବ, ଗ୍ୟାସ୍ ବି ଆପଣମାନଙ୍କର କ୍ଲିୟର ହେଇଯିବ। ତ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ବନ୍ଦ କରିଦେବେ। ୟାକୁ ଡେଲି ଆପ୍ଲାଏ କରିବା କିଛି ବି ଦରକାର ନାହିଁ। ଥରେ ଦୁଇଥର ବି ଯଦି ଆପଣମାନେ ଏହାକୁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ପେଟର ସମସ୍ୟା ଦୂରେଇ ଯିବ। ତେବେ ଫ୍ରେଣ୍ଡସ୍, ଏଇ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ ତ ନିଶ୍ଚିତ ଭାବରେ କରିବେ, କିନ୍ତୁ ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆପଣମାନଙ୍କର ଶୋଇବାଟାକୁ ଠିକ୍ କରିବେ, 6ରୁ 7 ଘଣ୍ଟା ଆପଣମାନେ ଭଲ ନିଦ ନେବେ, ଏହା ସହିତ ବାମପଟ ମାଡ଼ି କରି ଶୋଇବେ, ଯାହାଦ୍ୱାରା କି ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରିବ। କାରଣ ଆପଣମାନେ ହେଙ୍ଗୁ ତ ପାଣି ଭିତରେ ମିଶାଇକି ପିଇବେ, ଯେଉଁଥିରେ କି ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ଷ୍ଟ୍ରଙ୍ଗ ହୁଏ ଏବଂ ଆପଣଙ୍କ ଷ୍ଟମାକକୁ ବ୍ଲଡ଼ ଠିକ୍ ଭାବରେ ଫ୍ଲୋ ହୁଏ, ଯେଉଁଥିରେ କି ଖାଦ୍ୟଟା ଠିକ୍ ଭାବରେ ହଜମ ହେବ। କିନ୍ତୁ ଆପଣମାନଙ୍କର ଏସବୁ ସମସ୍ୟା ଯେମିତି ରିପିଟ୍ ନ କରୁ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣମାନଙ୍କର ଷ୍ଟ୍ରଙ୍ଗ ହେଉ ଏବଂ ବଦହଜମି ଆପଣଙ୍କର ବାରମ୍ବାର ରିପିଟ୍ ନ କରୁ, ସେଥିପାଇଁ ଆପଣମାନଙ୍କୁ ବି କିଛି ପ୍ରିକସନ୍ସ ନେବାକୁ ପଡ଼ିବ। ଠିକ୍ ଭାବରେ ଆପଣମାନେ ଶୁଅନ୍ତୁ। ଏହା ସହିତ ଆପଣମାନେ ନିଜର ଖାଦ୍ୟପେୟ ଉପରେ ମଧ୍ୟ ଟିକେ ଧ୍ୟାନ ଦେବେ, ଭଲ ଡାଏଟ୍କୁ ଫଲୋ କରିବେ, ହେଲ୍ଦି ଡାଏଟ୍କୁ ଫଲୋ କରିବେ, ଯେଉଁଥିରେ କି ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।